ରାଜ୍ୟ ସରକାର ବିଗତ 4 ବର୍ଷ ମଧ୍ୟରେ ଚାରି ଚାରିଥର ବିଦ୍ୟୁତ ଶୁଳ୍କ ବୃଦ୍ଧି କରିଛନ୍ତି। କୋଭିଡ-19 ମହାମାରୀ କାରଣରୁ ରାଜ୍ୟବାସୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ମାତ୍ର ପ୍ରତାରଣା କରି ରାଜ୍ୟ ସରକାର ରାଜ୍ୟବାସୀଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ବିଜୁଳି ଶୁଳ୍କର ବୃଦ୍ଧି କରିଛନ୍ତି। ଏହା ଆଦୌ ଗ୍ରହଣୀୟ ନୁହେଁ। ପ୍ରଥମ ଦିନରୁ ବିଜେପି ଏହି ଦର ବୃଦ୍ଧିକୁ ବିରୋଧ କରିଆସୁଛି ଏବଂ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ବିରୋଧ ଜାରି ରହିବ ବୋଲି ଜିଲ୍ଲା ସଭାପତି ବାବୁ ସିଂ କହିଛନ୍ତି। ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତ୍ୟାହାର ଏବଂ ଶକ୍ତି ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ରାଜଧାନୀ ଭୁବନେଶ୍ୱରର ପ୍ରମୁଖ 35ଟି ସ୍ଥାନ ଏବଂ ଛକମାନଙ୍କରେ ଜିଲ୍ଲା ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଭାରତ ମାତା କି! ଉପଭୋକ୍ତାଙ୍କ ମାରଣା ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ବନ୍ଦେ ମାତରମ୍, ମାତରମ୍। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଦ୍ୟୁତ ଶୁଳ୍କ ବଢ଼ାଇବା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଆଜି ଆମର ଏ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଏହି ବିକ୍ଷୋଭ କରିବା କାରଣ ହେଉଛି, ଏ କୋଭିଡ଼ ସମୟରେ, ଏ ଦୁର୍ଦ୍ଦଶା ସମୟରେ ସମସ୍ତେ ରୋଜଗାର ହରାଇ ବସିଛନ୍ତି। କୃଷକଟିଏ ହେଲେ ବି ରୋଜଗାର ହରାଇ ବସିଛି, କୃଷି ମୂଲିଆ ସମସ୍ତେ ରୋଜଗାର ହରାଇ ବସିଛନ୍ତି। ଏ ସମୟରେ ବିଦ୍ୟୁତ ଶୁଳ୍କ ବୃଦ୍ଧି କରିବାଟା ଆମେ ଘୋର ନିନ୍ଦା କରୁଛୁ। ଏ ସହିତ ମଧ୍ୟ ଆମର ଶକ୍ତିମନ୍ତ୍ରୀ ନିଜେ ପବିତ୍ର ଗୃହରେ ଏକ ମିଥ୍ୟା କଥା ରଖିଛନ୍ତି। କହିଛନ୍ତି 7 ବର୍ଷ ଭିତରେ ବିଦ୍ୟୁତ ଶୁଳ୍କ ବଢ଼ିନାହିଁ। ଏହା ସମ୍ପୂର୍ଣ୍ଣ ମିଥ୍ୟା। ବିଦ୍ୟୁତ ଶୁଳ୍କ 7 ବର୍ଷ ଭିତରେ ଚାରିଥର ବଢ଼ିଛି ଏବଂ ପୁନର୍ବାର ଇଏ 20 ପଇସା ମଧ୍ୟ ଆଜି ବୃଦ୍ଧି କରିଛନ୍ତି। ଆମେ ଏହାକୁ ଘୋର ନିନ୍ଦା କରୁଛୁ ଏବଂ କହୁଛୁ ଏହାକୁ ପ୍ରତ୍ୟାହାର କରନ୍ତୁ। ଯଦି ପ୍ରତ୍ୟାହାର ନ କରିବେ, ଆମେ ଲୋକମାନଙ୍କ ସାଙ୍ଗରେ ଅଛୁ, ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ସାଙ୍ଗରେ ଅଛି ଏବଂ ଏଥିପାଇଁ ରାଜରାସ୍ତାକୁ ଆମେ ପରବର୍ତ୍ତୀ ସମୟରେ ଓହ୍ଲାଇବୁ।
ଯେଉଁ ବିଦ୍ୟୁତ ବିଲ୍ ବୃଦ୍ଧି କରାଯାଇଛି, ସେ ଅନିୟମିତ ଭାବରେ କରାଯାଇଛି ଏବଂ ଶକ୍ତିମନ୍ତ୍ରୀ ଯେଉଁ ବିଧାନସଭାରେ କହିଲେ ଯେ ଏଇଟା 7 ବର୍ଷ ପରେ ବଢ଼ିଛି, କିନ୍ତୁ ଏଇଟା ଭୁଲ ତଥ୍ୟ ବିଧାନସଭା ଦେଇଛନ୍ତି। ଇଏ 7 ବର୍ଷ ଭିତରେ ଚାରିଥର ସିଏ ବୃଦ୍ଧି କରିଛନ୍ତି। ତେଣୁ ଏ ବୃଦ୍ଧି ପ୍ରତିବାଦରେ ଆମେ କେମିତି ବୃଦ୍ଧିଟା ପ୍ରତ୍ୟାହାର ହେବ, ସେଥିପାଇଁ ଆମେ ଏଠି ଆନ୍ଦୋଳନ କରୁଛୁ।
ଏହି ବିକ୍ଷୋଭ ପ୍ରଦର୍ଶନରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଜଗନ୍ନାଥ ପ୍ରଧାନ, ହରେକୃଷ୍ଣ ଖୁଣ୍ଟିଆ, ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି ଅଭିଷେକ ଆଚାର୍ଯ୍ୟ, ସନ୍ତୋଷ ଜେନା, ଜଗନ୍ନାଥ ବେହେରା, ଶଶିପ୍ରଭା ରଥ, ରାମ ରଣସିଂ, ସୁନୀଲ ପ୍ରଧାନ, ଅମରଜ୍ୟୋତି ଜଗଦେବ, ଅରୁଣ ପୁରୋହିତ, ତୃପ୍ତିମୟ ମକଦ୍ଦମ, ମାନସୀ ରାୟ, ସୁଶାନ୍ତ ସାବତ ପ୍ରମୁଖ ବିଭିନ୍ନ ଛକମାନଙ୍କରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଏ ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତ୍ୟାହାର ଯେଉଁଟା ଆମେ ଯେଉଁ ଦାବି କରୁଛୁ, ଏଇଟା କେବଳ ଆମର ସମସ୍ୟା ନୁହଁ, ସାରା ଓଡ଼ିଶାର ସମସ୍ୟା, ସାଧାରଣ ଗରିବ ଖଟିକିଆଙ୍କର ସମସ୍ୟା। ଏ ସମସ୍ୟାକୁ ଯେଉଁ ଆଜି ଯେଉଁ ଗୃହରେ, ବିଧାନସଭା ଭଳି ପବିତ୍ର ଗୃହରେ ଯେଉଁ ଶକ୍ତିମନ୍ତ୍ରୀ ଯେଉଁ ମିଥ୍ୟା ପ୍ରସ୍ତାବ ଦେଇଛନ୍ତି, ସେଠି ଦେଇଛନ୍ତି ଯେ 7 ବର୍ଷ, ବିଗତ 7 ବର୍ଷ ମଧ୍ୟରେ କେବେ ବି ବଢ଼ିନି ଯେ ବିଦ୍ୟୁତ ଶୁଳ୍କ, ଏଇଟା ହେଉଛି ମିଥ୍ୟା ତାଙ୍କର ଦେଇଛନ୍ତି, ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେଇଟା ଆମେ ଘୋର ନିନ୍ଦା କରୁଛୁ। ଏଭଳି କେମିତି ନବୀନ ପଟ୍ଟନାୟକ ସରକାର, ନବୀନ ସରକାରରେ କେମିତି ଏଭଳି ଅରାଜକତା କେମିତି ଚାଲିଛି? ସେ ସରକାର କ'ଣ, ସେ ଶକ୍ତିମନ୍ତ୍ରୀ କ'ଣ କୁଣ୍ଡା ଖାଇଥିଲେ କି ଜାଣିନଥିଲେ? ଏଠି ବୋଝ ଉପରେ ଲଳିତା ବୁଡ଼ା, ଓଡ଼ିଶାଙ୍କର ଜନତା ଉପରେ ବୋଝ ଉପରେ ଲଳିତା ବୁଡ଼ା ଦେଉଛନ୍ତି। ଏଇ ଯେଉଁଭଳିଆ ପାଣ୍ଡାମିକ୍ ସିଚୁଏସନ୍, ଯେଉଁଭଳିଆ ଦୁଃଖଦ ପରିସ୍ଥିତି ବର୍ତ୍ତମାନ ଚାଲିଛି, ଯେଉଁଭଳିଆ ଲୋକ ମରୁଛନ୍ତି, ଆଗକୁ ମାନେ ହିଂସା, ଆଗକୁ ଡକାୟତି, ଚୋରି ଲୋକଙ୍କର ମାନେ ବଢ଼ିଯିବ, ଆଗକୁ ରୋଜଗାର ନାହିଁ।